ଜମ୍ମୁ କାଶ୍ମୀରରେ ମାଟି ଅତଡ଼ା ତଳୁ ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି। ସିଆର୍ପିଏଫ୍ ପକ୍ଷରୁ ଆଜି ସକାଳେ ନିୟମିତ ପାଟ୍ରୋଲିଂ କରାଯାଉଥିବା ବେଳେ ସନ୍ଧାନୀ କୁକୁର ଗୋଟିଏ ସ୍ଥାନକୁ ବାରମ୍ବାର ଇଙ୍ଗିତ କରିଥିଲା। ଏହାପରେ ସିଆର୍ପିଏଫ୍ ପକ୍ଷରୁ ସେ ସ୍ଥାନକୁ ଖୋଳାଯିବା ପରେ ସେଠାରେ ଜଣେ ଫସି ରହିଥିବା ଜଣାପଡ଼ିଥିଲା। ଏହାପରେ ସିଆର୍ପିଏଫ୍ ଓ ସେନା ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କରାଯାଇଥିଲା। ମାଟି ଅତଡ଼ା ତାଙ୍କ ଉପରେ ଜମି ରହିଥିବାରୁ ଅତ୍ୟନ୍ତ ସତର୍କତାର ସହିତ ଅପରେସନ ଆରମ୍ଭ କରାଯାଇଥିଲା। ଗତକାଲି ରାତିରେ ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥ ନିକଟରେ ଅଚାନକ ମାଟି ଅତଡ଼ା ଧସିଯିବାରୁ ଲୋକଟି ଫସି ରହିଥିଲା। ଉଦ୍ଧାର ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଜମ୍ମୁ କାଶ୍ମୀରରେ ମାଟି ଅତଡ଼ା ତଳୁ ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି। ସିଆର୍ପିଏଫ୍ ପକ୍ଷରୁ ଆଜି ସକାଳେ ନିୟମିତ ଭାବରେ ପାଟ୍ରୋଲିଂ କରାଯାଉଥିବା ବେଳେ ସନ୍ଧାନୀ କୁକୁର ଗୋଟିଏ ସ୍ଥାନକୁ ବାରମ୍ବାର ଇଙ୍ଗିତ କରିଥିଲା। ଏହାପରେ ସିଆର୍ପିଏଫ୍ ପକ୍ଷରୁ ସେ ସ୍ଥାନକୁ ଖୋଳାଯିବା ପରେ ସେଠାରେ ଜଣେ ଫସି ରହିଥିବା ଜଣାପଡ଼ିଥିଲା। ଏହାପରେ ସିଆର୍ପିଏଫ୍ ଓ ସେନା ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାମ ଆରମ୍ଭ ହୋଇଥିଲା। ମାଟି ଅତଡ଼ା ତାଙ୍କ ଉପରେ ଜମି ରହିଥିବାରୁ ଅତ୍ୟନ୍ତ ସତର୍କତାର ସହିତ ଅପରେସନ ଆରମ୍ଭ ହୋଇଥିଲା। ଗତକାଲି ରାତିରେ ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥ ନିକଟରେ ଅଚାନକ ମାଟି ଅତଡ଼ା ଧସିଯିବାରୁ ଲୋକ ଜଣକ ସେଠାରେ ଫସି ରହିଥିଲେ। ଉଦ୍ଧାର ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।